ଦେଖିବାକୁ ମିଳିଛି ଆନ୍ଧ୍ରର ମନମାନି। ଜୋର ଜବରଦସ୍ତ କୋଟିଆରେ ପଶିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଏପଟେ ଶାସକ ବିରୋଧୀ ପିଟାପିଟି ହେଉଛନ୍ତି, ସେପଟେ କୋଟିଆକୁ ନେଇଯିବାକୁ ପୁରା ଯୋଜନା କରିସାରିଲାଣି ଆନ୍ଧ୍ର। ଓଡ଼ିଶା ଲୋକଙ୍କର ଆଧାର ଅପଡେଟ୍ କରାଉଥିବା ଏବେ ସୂଚନା ଆସି ପହଞ୍ଚିଛି। ବାରମ୍ବାର ପ୍ରଶାସନର ତାଗିଦ ସତ୍ତ୍ୱେ ବି ଚେତୁନି ଅମାନି ଆନ୍ଧ୍ର ବାରମ୍ବାର ଓଡ଼ିଶା ସୀମାନ୍ତରେ ପଶି ମନମାନି କରୁଛି। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ର ଅଧିକାରୀମାନେ ଲୋକଙ୍କର ଆଧାର ଅପଡେଟ୍ କରାଉଛନ୍ତି। ଆନ୍ଧ୍ରପ୍ରଦେଶର କିଛି ଅଧିକାରୀମାନେ ନେରେଟିୱାଲାସା ଗାଁରେ ପେନ୍ସନ ଅଧିକାରୀ, ଛାତ୍ରଛାତ୍ରୀ ଏବଂ ଦିବ୍ୟାଙ୍ଗଙ୍କୁ ଏକାଠି କରି ସେମାନଙ୍କର କେୱାଇସି କରିଥିବା ଜଣାପଡ଼ିଛି। ଆନ୍ଧ୍ର ସରକାରଙ୍କ ତରଫରୁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ସହ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କା ଏବଂ ପେନ୍ସନ ହିତାଧିକାରୀଙ୍କୁ ଭତ୍ତା ମିଳିବାର ପ୍ରତିଶ୍ରୁତି ଦେଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। କିଛି ଦିନ ତଳେ ଆନ୍ଧ୍ରର ଜନପ୍ରତିନିଧିମାନେ କୋଟିଆରେ ପଶି ଓଡ଼ିଶା କରିଥିବା ବିଦ୍ୟୁତ୍ ଭିତ୍ତିଭୂମିକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଓଡ଼ିଶା ଦ୍ୱାରା ନିର୍ମାଣ କରାଯାଉଥିବା ବିଦ୍ୟୁତ୍ ସବଷ୍ଟେସନକୁ ବିରୋଧ ମଧ୍ୟ କରିଥିଲେ। କୋଟିଆ ପଞ୍ଚାୟତର ସୀମାନ୍ତ ଗ୍ରାମରେ ଆନ୍ଧ୍ର ଅଧିକାରୀମାନେ ପୁଣି ପ୍ରବେଶ କରି ପେନ୍ସନ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକତ୍ରିତ କରି ଇ କେୱାଇସି କରାଉଥିବା ଜଣାପଡ଼ିଛି। ଲୋକଙ୍କ ଆଙ୍ଗୁଠିକୁ ମେସିନରେ ଲଗାଇ କରୁଛନ୍ତି ଆଧାର ଅପଡେଟ୍। ଲୋକଙ୍କୁ ଆନ୍ଧ୍ର ମୁହାଁ କରିବା ନିମନ୍ତେ ଏଭଳି ପ୍ରୟାସ କରୁଥିବା ଦେଖିବାକୁ ମିଳିଛି।